ଭାଇ, ମୁଣ୍ଡ ଖରାପ, ପୁରା ସାଉଣ୍ଡ ହେଇକିରି ପଡ଼ୁଛି ପୁରା ଅସାରରେ। ଚାରିଆଡ଼େ ପର୍ବତ ଅଛି ଆଉ ମଝିରେ ଝରଣା। ପିକନିକ୍ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଅଛି ଏ ଜାଗା। ଜଣେ ଦୁଇ ଜଣ ଆସିଲେ ଡର ମଧ୍ୟ ଲାଗିବ, ଏମିତି ସାଉଣ୍ଡ ହେଉଛି, କାଳେ ପଥରରେ ବାଜି ପଥର ପଡ଼ିଯିବ କି ବୋଲିଲା ଭଳିଆ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର କଟପାଡ଼ ନିକଟର ଗୁଲୁମି ୱାଟରଫଲ୍କୁ। ଆଉ ଏଠି ଆମେ ଦୁଇଥର ଚେଷ୍ଟା କରିଛୁ ଆସିବା ପାଇଁ, କିନ୍ତୁ ବର୍ଷା ହେଉଥିଲା। ଆଜି ମଧ୍ୟ ବର୍ଷାରେ ତିନ୍ତି ତିନ୍ତି ଆସିଛୁ ଆଉ ସେ ତ ପୁରା ଓଦା ହେଇଯାଇଛି। ଆଉ ଆସୁ ଆସୁ ପୁରା ସନ୍ଧ୍ୟା ହେଇଗଲା, ବର୍ଷାରେ ରହି ରହିକି ଆସିଛୁ। ଆଉ ଏଠି ସେଇ ୱାଟରଫଲ୍ ପାଖକୁ ପହଞ୍ଚିଲୁ, କିନ୍ତୁ କୁଆଡ଼ୁ ଯିବାଟା ଆମକୁ ଜଣା ନାହିଁ। ଏଠି ଗୋଟେ ପାହାଚ ଅଛି, ଏପଟୁ ଚଢ଼ୁଛୁ, କ'ଣ ଅଛି ଉପରେ ଦେଖିବା। ଆଉ ସେ ତଳେ ଯିବା ପାଇଁ ସେପଟେ ରାସ୍ତା ଅଛି ବୋଲି ଭାବିଲୁ ଯେ ସେ ରାସ୍ତାରେ ଯାଇହେବ ନାହିଁ, ଖସି ଖସି ଯାଇହେବ, କାହିଁକିନା ଏବେ ବର୍ଷା ହେଇଥିଲା। ଏଇଟା ପର୍ବତ, ପର୍ବତ ଉପରେ କ'ଣ ଅଛି ସେଇଠି ଚଢ଼ୁଛୁ, କିନ୍ତୁ ନଦୀ ବହୁତ ବଡ଼ ଅଛି ସେଇଟା। ତ ଦେଖିବା, ଉପରେ ଯାଇକି ଦେଖେଇବି ଆପଣମାନଙ୍କୁ କ'ଣ ଅଛି ଏଇ ଗୁଲମି ୱାଟରଫଲ୍ରେ। ଏଇ ପାହାଚ ଦେଖିବା ପାଇଁ ପୁରା ସହଜ ଲାଗୁଛି, କିନ୍ତୁ ଚଢ଼ିଲା ବେଳକୁ ହାତ ଗୋଡ଼ ବଥା ହେଇଯାଉଛି, ଏତେ ହାଇଟ୍ ଅଛି। ଇଆଡ଼େ କ'ଣ ଅଛି କେଜାଣି। ଆମେ ଉଲ୍ଟା ପଟୁ ଚଢ଼ିଦେଲୁ କି। ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ବୋଧେ, ଶିବଙ୍କର ମୂର୍ତ୍ତିଟା ବନା ହେଇଛି। ଆଉ ଏଠି ଗୋଟେ ଘର ଅଛି କ'ଣ। ଆଉ ଏପଟେ ବୋଧେ ସେଇ ୱାଟରଫଲ୍ ଅଛି, ସାଉଣ୍ଡ ହେଉଛି, ଏଇପଟେ ଯିବା। ପୁରା ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏଇଟା ଜଙ୍ଗଲିଆ ଜାଗା। ଆପଣମାନେ ଯଦି କେବେ ଆସିବେ ତ ଦିନ ଟାଇମ୍ରେ ଆସନ୍ତୁ, ସକାଳ ଟାଇମ୍ରେ। ସନ୍ଧ୍ୟା ଟାଇମ୍ରେ ଏ ଏରିଆରେ ପୁରା ଖାଲି ଖାଲି ଥାଏ ଆଉ ଜଙ୍ଗଲିଆ ଜାଗାଟା। ଭାଇ, ମୁଣ୍ଡ ଖରାପ, ପୁରା ସାଉଣ୍ଡ ହେଇକିରି ପଡ଼ୁଛି ପୁରା ଅସାରରେ ପାଣି। ଯିବା ସେ ତଳକୁ ଯିବା। ଏପଟେ ସେପଟେ ପାହାଚ ଚଢ଼ିକି ଏପଟେ ଆହୁରି ପାହାଚ ଓହ୍ଲିବାର ଅଛି। ଚଢ଼ା ହୁଲାରେ ହିଁ ହାଲିଆ ହେଇଯିବେ। ତ ଯିବା ତଳକୁ, ଯାଇକି ଦେଖେଇବି ଆପଣମାନଙ୍କୁ। ମୁଁ ପ୍ରଥମେ ତଳେ ହୁଲି ଦିଏ। ଏଇ ଫୋନ୍କୁ ଦେଖି ଦେଖି ମୁଁ ଚାଲିବି ଯଦି ଖସିଯିବାର ବି ଚାନ୍ସ ଅଛି। ଦେଖନ୍ତୁ, ପୁରା କେତେ ସାଉଣ୍ଡରେ କେତେ ବଡ଼ ଅସାର ପାଣିଟା ପଡ଼ୁଛି। ମସ୍ତ ଅଛି ଜାଗାଟା। ମୁଁ ଭାବୁଥିଲି ସେତେ ଇଏ ନଥିବ, ନଦୀ ଟାଇପ୍ର ଥିବ ଭାବୁଥିଲି, କିନ୍ତୁ ବହୁତ ସୁନ୍ଦର ଅଛି। ପୁରା ଗର୍ଜନ ହେଇକି ପାଣି ଯାଉଛି। ଏଇ ପାଖକୁ ଯିବା, ଯଦି ଖସିଗଲେ ରକ୍ଷା ନାହିଁ, ଯେଉଁ ପ୍ରକାର ସ୍ପିଡ଼ରେ ପାଣି ଯାଉଛି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ପାଖକୁ ପଳେଇ ଆସିଛୁ। ଆଉ ଏଇଟା ଉପରେ ଅଛି, ସେ ତଳେ ପାଣି ଯାଉଛି, କିନ୍ତୁ ବହୁତ ଅସାରରେ ପାଣି ଯାଉଛି ଆଉ ବେଶୀ ସାଉଣ୍ଡ ମଧ୍ୟ ହେଉଛି। ତ ଏମିତି କିଛି ଅଛି। ଆଉ ଚାରିଆଡ଼େ ପଥର ଭୟଙ୍କର, ଆପଣ ତଳେ ଯାଇପାରିବେନି, ସେ ତଳେ ଯିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଏପଟେ ପାହାଚ ଟାଇପ୍ର ଅଛି, କିନ୍ତୁ ଏଇ ବର୍ଷା ସିଜନ୍ ଯେହେତୁ ଖସଡ଼ା ବହୁତ ଅଛି, ସେ ତଳେ ଯିବାଟା ବି ବହୁତ ରିସ୍କ। ତ ସେଇ ରିସ୍କ ଆଉ ମୁଁ ନେବିନି, ଆପଣମାନେ ଏଠୁ ଦେଖନ୍ତୁ। ଆଉ ସେପଟେ ଦେଖୁଛନ୍ତି ଗୋଟେ ବ୍ରିଜ୍ ଟାଇପ୍ର ବନେଇଛନ୍ତି, ସେଇଟା କ'ଣ, ସେଇଟା ଡ୍ୟାମ୍, ମୁଁ ବି ଭଲସେ ଜାଣିନି, କିନ୍ତୁ ଡ୍ୟାମ୍ ଗୋଟେ ବନା ହେଇଛି। ତ ଏଇଟା ତ ନଦୀ ଗୋଟେ ଯାହା ଜଣାପଡ଼ୁଛି। ଆଉ ନଦୀର ଏଇ ପଥରରୁ ପାଣି ଯେଉଁଟା ଖସୁଛି, ସେଇଟା ଏହାର ସୌନ୍ଦର୍ଯ୍ୟକୁ ବଢ଼େଇଛି। ଆଉ ସେଇଟା ଡ୍ୟାମ୍, ସେ ଡ୍ୟାମ୍ରେ ପାଣି ବାନ୍ଧିକି ରଖିଥାନ୍ତି ବୋଧେ, ଏମିତି କିଛି ଅଛି। ଆଉ ଏପଟେ ଦେଖିପାରୁଥିବେ, ପୁରା ଅସାରିଆ ସମୁଦ୍ର ଭଳିଆ ପାଣି ଅଛି। ଆଉ ଏପଟେ ପର୍ବତ, ଚାରିଆଡ଼େ ପର୍ବତ। ଆମେ ଏଇ ରାସ୍ତା ଦେଇକି ଆସିଥିଲୁ। ବହୁତ ସୁନ୍ଦର ଅଛି ଜାଗାଟା, ପିକନିକ୍ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଅଛି। ଆପଣମାନେ ଥରୁଟିଏ ଆସନ୍ତୁ ଏ ଜାଗାକୁ, ଦେଖିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସିଧାକୁ ପଳେଇ ଆସିଛୁ। ଆଉ ସିଧାରୁ କିଛି ଏମିତି ଭ୍ୟୁ ଅଛି। ଆଉ ଦୁଇପଟେ ପଥର ଅଛି, ମଝିରୁ ପାଣି ଆସୁଛି। ଆଉ ସେଇ ସାମ୍ନାରେ ଯେଉଁଟା ବ୍ରିଜ୍ ନା ଡ୍ୟାମ୍ଟା ଦେଖୁଛନ୍ତି, ସେଇଟା ନୂଆରେ କାମ ଚାଲିଛି। ସେଠି ଗୋଟେ ଡ୍ୟାମ୍ ତିଆରି ହେବ ବୋଧେ।
ଆଉ ଏପଟେ ଆମେ ଏଇ ରାସ୍ତା ଦେଇକି ଆସିଲୁ, କିନ୍ତୁ ବହୁତ ରିସ୍କ ଉଠେଇକି ଆସିବାକୁ ପଡ଼ିବ। ଏଠି ଡେଇଁ ଡେଇଁ ଆସିବାକୁ ପଡ଼ିବ। ଆଉ ଏଠି ଗୋଟେ ବଡ଼ ପଥର ଅଛି। ଏଠି ଆପଣମାନେ ରହିକି ଏଇ ଭ୍ୟୁ ଦେଖିପାରିବେ, ଏଇ ପାଣିର ସୌନ୍ଦର୍ଯ୍ୟର ମଜା ଉଠାଇ ପାରିବେ। ଆଉ ଏପଟେ ଦେଖନ୍ତୁ, କେତେ ବଡ଼ ନଦୀଟା ଅଛି। ସେଇ ପାଣି ବୋଧେ ସେଇ ରାସ୍ତା ଦେଇକି ଯାଉଛି ସେପଟେ। ଆଉ ଏଠି କିଛି ଏମିତି ଅଛି। ଆଉ ଏପଟେ ପର୍ବତ, ଏଇ ପର୍ବତ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ପଥର ସବୁ ଚାରିଆଡ଼େ ଏଇ ଯେଉଁ ଗାତ ଗାତ ଅଛି, ଏଇଟା ବହୁତ ସୁନ୍ଦର ଅଛି। ଏଇଟା ଅଟୋମେଟିକାଲି ହେଇଛି, କିଏ ବନେଇ ନାହାନ୍ତି। ବନେଇବା ଭଳିଆ ହେଇଥିଲେ ସବୁଆଡ଼େ ହେଇନଥାନ୍ତା। ଏଇଟା ପ୍ରକୃତି ନିଜେ କରିଛି। ଆପଣମାନେ ବା ଆମେମାନେ ମଧ୍ୟ, ଆମେ ସମସ୍ତେ ଆସିକି ଏଇ ପ୍ରାକୃତିକ ଝରଣାର ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଏଇଟା ହେଇଛି। ହୁଏତ ମୋ ସାଉଣ୍ଡ ଆପଣମାନଙ୍କୁ କ୍ଲିୟର ଶୁଭୁ ନଥାଇପାରେ, କାହିଁକିନା ଏଠି ସାଉଣ୍ଡ ବହୁତ ହେଉଛି ଏଇ ଝରଣାର। ଆଡ଼ଜଷ୍ଟ କରିଦେବେ ଟିକେ ମୋ ଭଏସ୍କୁ। ତ ଏଇ ଦେଖିଲେ ଆପଣମାନେ ଏଇ କେମିତି ଅଛି ଏଇ କଟପାଟ ନିକଟର ଗୁଲୁମି ୱାଟରଫଲ୍ଟା। ଆସନ୍ତୁ, ଆପଣମାନେ ମଧ୍ୟ ଥରୁଟିଏ ଦେଖିବେ, ବହୁତ ସୁନ୍ଦର ଅଛି। ଚାରିଆଡ଼େ ପର୍ବତ ଅଛି ଆଉ ମଝିରେ ଝରଣା। ପିକନିକ୍ କରିବା ପାଇଁ ମଧ୍ୟ ବହୁତ ସୁନ୍ଦର ଅଛି ଏଇ ଜାଗାଟା। ମୁଁ ଭାବୁଥିଲି ଏଠି କିଛି ନଥିବ ସେମିତି କିଛି ବୋଲି, କିନ୍ତୁ ବହୁତ ସୁନ୍ଦର ଅଛି। ଏଠି ବହୁତ ସମୟ ଟିକେ ରହିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆମେ ତ ଆସିବାଟା ସନ୍ଧ୍ୟା ହେଇଗଲା, କାହିଁକିନା ବର୍ଷା ହିଁ ହେଉଥିଲା ରାସ୍ତା ଯାକ। ତ ଆମେ ଟିକେ ସେଇ ତଳ ଯାଇ ବୁଲାବୁଲି କରିଦେଇକି ଜଲ୍ଦି ଜଲ୍ଦି ଆଉ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଜାଗାଟି ମଧ୍ୟ ସେତେ ଭଲ ନୁହେଁ, କାହିଁକି ପୁରା ଲାଷ୍ଟରେ ଅଛି। ଏଠି ଗାଁ ନାହିଁ, ଗହଳି ନାହିଁ ବୁଲିଲା ଭଳିଆ। ଏଇ ୱାଟରଫଲ୍ର ସାଉଣ୍ଡ ଶୁଣନ୍ତୁ, ଭୟଙ୍କର ସାଉଣ୍ଡ। ମାନେ ଜଣେ ଦୁଇ ଜଣ ଆସିଲେ ଡର ମଧ୍ୟ ଲାଗିବ, ଏମିତି ସାଉଣ୍ଡ ହେଉଛି, କାଳେ ପଥରରେ ବାଜି ପଥର ପଡ଼ିଯିବ କି ବୋଲିଲା ଭଳିଆ। ଆଉ ଏଇ ତଳେ ଦେଖନ୍ତୁ, ପୁରା କେମିତି ଲହଡ଼ିଟା ମାଡ଼ି ଆସୁଛି ଆଉ ସେଇ ବାଷ୍ପଟା ପୁରା ଏ ଉପର ଯାଏଁ ଆସୁଛି। ବହୁତ ସୁନ୍ଦର ଜାଗାଟା, କିନ୍ତୁ ଏଇଟା ଆପଣମାନେ ଯଦି ଖରା ଦିନରେ ଆସିବେ, ସେତେ ପାଣି ଆସୁନଥିବ ବୋଧେ। ଆଜିକାଲି ବର୍ଷା ଦିନ, କିନ୍ତୁ ବର୍ଷା ବହୁତ ଦିନ ହେଲା କମିଛି। ଆଜି ଟିକେ ହେଲା, କିନ୍ତୁ ଏତେ ବି ବର୍ଷା ହେଇନି ଯେ ପାଣି ହେବ ଏତେ ପାଣି। କିନ୍ତୁ ପାଣି ଆସୁଛି, କେଉଁଠର ପାଣି ସେଇଟା ମୁଁ ଜାଣିନି, କିନ୍ତୁ ପାଣି ବହୁତ ଆସୁଛି। ବହୁତ ସୁନ୍ଦର ଅଛି ଏ ଜାଗା ଦେଖିବା ପାଇଁ। ଆଉ ଟିକେ ବର୍ଷା ସରିଲା ପରେ ଶୀତ ଦିନରେ ଯଦି ଆସିବେ, ତାହେଲେ ସେଇ ତଳପଟେ ମଧ୍ୟ ଯାଇପାରିବେ। ଏବେ ତ ବର୍ଷା ହେଉଛି ବେଶୀ, ମାନେ ବର୍ଷା ହେଉଥିଲା, ଏବେ ଏବେ କମିଛି। ତ ପାଣି ବହୁତ ଅଛି ସେପଟେ, ତଳେ ଯାଇ ହେବନି, ଆମେ ଯାଇପାରିବୁନି। କିନ୍ତୁ ଯଦି ଶୀତ ଦିନ ଆପଣ ନଭେମ୍ବର ଡିସେମ୍ବର ମାସରେ ଯଦି ଆସିବେ, ତାହେଲେ ସେଇ ତଳେ ମଧ୍ୟ ଯାଇକି ସବୁ ବୁଲାବୁଲି କରିପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଯେଉଁ ଜାନୁଆରୀ ଆମେ ନୂଆବର୍ଷ ପିକନିକ୍ କରିବେ, ତ ଏ ଜାଗାକୁ ଆସନ୍ତୁ। ପିକନିକ୍ ସ୍ପଟ୍ଟା ଏଇଟା। ଆଉ ଏଠି ଆସିକି ଫ୍ୟାମିଲି ସହିତ ମଧ୍ୟ ଆପଣ ଆସିକି ପିକନିକ୍ କରିପାରିବେ। ବର୍ଷା ଦିନ ଯଦି ନଥିବ, ତ ସେପଟରୁ ବୁଲାବୁଲି ଚାରିଆଡ଼ୁ ଖୋଲିବାର ସୁବିଧା ମଧ୍ୟ ଥିବ। ଏ ମୋତେ କହୁଛି, ବର୍ଷାରେ ତିନ୍ତି ତିନ୍ତି ମୂଷା ଭଳିଆ ଦେଖାଯାଉଛୁ ଆମେ ଦୁଇ ଜଣ ଯାକ। ପୁଣି ଆମେ ବର୍ଷାରେ ତିନ୍ତିକିରି ମୂଷା ମାନେ ପାଣିରେ ତିନ୍ତି ଯାଇଥିଲୁ ଯେମିତି ଦେଖାଯାଉଥିବେ, ସେମିତି ଯାଇଛୁ। ସେ ପୁରା ତିନ୍ତି ଯାଇଛି, ତ ସେଇଟା ପାଇଁ ସେମିତି କହୁଛି। ତ ଏମିତି କିଛି ଅଛି ଭ୍ୟୁଟା। ଆମେ ଯାଉଛୁ ରିଟର୍ନ, ଆଉ ସେପଟେ କ'ଣ କ'ଣ ଅଛି ଦେଖିବା। କିନ୍ତୁ ପାଗ ଠିକ୍ ନାହିଁ, ଆମେ ଆସିବାଟା ଲେଟ୍ ହେଲା, ସେଇଟା ହିଁ ଗୋଟେ ଭୁଲ ହେଲା। ନହେଲେ ଆହୁରି ସବୁ କିଛି ଦେଖେଇଥାନ୍ତା। ଲେଟ୍ରେ ଆସିଲୁ, ଲେଟ୍ରେ ମାନେ ଆସିବାଟା ଜଲ୍ଦି ଆସିଲୁ, କିନ୍ତୁ ବର୍ଷା ପାଇଁ ରହି ରହି ଆସିଲୁ। ହେଲେ ବି ବର୍ଷା ମାଡ଼ ଖାଇଲୁ। ଏ ପଥରର ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ଡେଇଁ ଡେଇଁ ଯିବାକୁ ପଡ଼ିବ। ଏଇ ଜାଗା ଦେଖନ୍ତୁ, ଏଠୁ ସେଠି ଡେଇଁବାର ଅଛି। ଯଦି ଗୋଡ଼ ଖସିଗଲା ରକ୍ଷା ନାହିଁ। ଆଉ ତାପରେ ସେଠି ଚଢ଼ିକି ଯିବାର ଅଛି। କିନ୍ତୁ ଆସିଲେ ୟାର ଭ୍ୟୁଟା ବହୁତ ସୁନ୍ଦର ଅଛି। ଥରୁଟିଏ ନିଶ୍ଚୟ ଆସନ୍ତୁ, ଦେଖିବେ, ଆସିଲାର ମୂଲ୍ୟ ରହିବ, ମାନେ କାହିଁକି ଆସିଲି ବୋଲି ଅଫସୋସ ରହିବନି। ଏମିତି ସୁନ୍ଦର ଜାଗାଟା ଏଇଟା। ଏଇ ଯେଉଁ ପାହାଚ ବନେଇଛନ୍ତି, ଏଠି ଖସି ଯାଇ ହେବ, କିନ୍ତୁ ଏଠି ଖସିବାର ଚାନ୍ସ ନାହିଁ। ପୁରା ଯେମିତି ଧଡ଼ଧଡ଼ିଆ ପଥରଟା।
କିନ୍ତୁ ଗୋଡ଼ ଖସିଯିବ, ମାନେ ଖସଡ଼ାରେ ଖସିବାଟା ନାହିଁ, ସ୍ଲିପ୍ ଫ୍ଲିପ୍ ହେଇଗଲେ ଖସି ଯାଇପାରେ। ସେଥିପାଇଁ ଟିକେ ଜାଗ୍ରତ ହେଇକି ଚଲାବୁଲା କରିବେ ଯଦି ଆସିବେ। ଏଇଟା କିନ୍ତୁ ଖସିବାର ଚାନ୍ସ ବହୁତ ଅଛି, କିନ୍ତୁ ଏଇଟା ବର୍ଷା ଦିନ ବୋଲି, ବାକି ଅନ୍ୟ ଦିନରେ ଠିକ୍ ରହିବ। ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ବହୁତ ରିସ୍କ ନେଇକି ମଧ୍ୟ ଆସୁଛୁ ଏଠି। ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଲାଇକ୍ କରିବାରେ କ'ଣ ଅଛି? ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ସେମାନେ ମଧ୍ୟ ଦେଖିବେ ଆମ ଭିଡ଼ିଓ ଆଉ କେମିତି କେମିତି ଜାଗା ଯାଉଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଆପଣମାନଙ୍କୁ ମୋର ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ପଳାଇବ। ତ ସାଙ୍ଗମାନେ, ଦେଖିଲେ ଏଇ ଗୁଲୁମି କେମିତି ଥିଲା। ଆଜିର ଭିଡ଼ିଓଟି ଏତିକି ରହୁଛି। ଧନ୍ୟବାଦ, ନମସ୍କାର, ବାଏ ବାଏ।